ପାଟଣାଗଡ଼ ଅଞ୍ଚଳରେ ହୋଇଥିବା ଆମ୍ବର ସ୍ୱାଦ ଚାଖିବେ ବିଦେଶୀ। ବିଦେଶକୁ ରପ୍ତାନୀ ହେଲା କୁଇଣ୍ଟାଲ କୁଇଣ୍ଟାଲ ଆମ୍ବ। ଅର୍ଗାନିକ ଆମ୍ବ ସ୍ୱାଦରେ ଏକ ନମ୍ବର ଥିବା ପାଟଣାଗଡ଼ର ଆମ୍ବ ଆଜି ଆବୁଧାବି ସହ ଲଣ୍ଡନକୁ ରପ୍ତାନୀ ହୋଇଛି। ଜିଲ୍ଲା ପ୍ରଶାସନ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ଏ ହେଉଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳରେ ଚାଷୀଙ୍କ ଦ୍ୱାରା ଅମଳ ହୋଇଥିବା ଆମ୍ରପଲ୍ଲୀ ଆମ୍ବ। ଆମ୍ବ ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ବେଶ୍ ସୁଆଦିଆ। ବିନା କୌଣସି ରାସାୟନିକ ସାର ବ୍ୟବହାର ହୋଇଥିବା ଜୈବିକ ପଦ୍ଧତିରେ ଅମଳ ହୋଇଥିବା ଏହି ଆମ୍ବର ବେଶ୍ ଚାହିଦା ଅଛି। ଆମ୍ବ ଚାଷ ଏବଂ ଚାଷୀଙ୍କ ଉନ୍ନତି ପାଇଁ ପ୍ରଗତି କୃଷକ ଉତ୍ପାଦନ କମ୍ପାନୀ ଦ୍ୱାରା ଆୟୋଜିତ ଏହି ଆମ୍ବର ଟ୍ରେଡମାର୍କ କରିବା ସହ ଅମୃତୋଦୟ ଲୋଗୋ ଉନ୍ମୋଚନ କରିଥିଲେ କିଛିଦିନ ପୂର୍ବରୁ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଏବେ ଏହି ଆମ୍ବ ବିଦେଶ ଯାଉଥିବା ଯୋଗୁଁ ଚାଷୀ ଖୁସି।
ମୋର୍ ନାଁ ଚିନ୍ତାମଣି ରାଉତ, ଗାଁ ସରମୁହାନ, ପାଟଣାଗଡ଼ ବ୍ଲକ, ବଲାଙ୍ଗୀର। ଓଡ଼ିଶାର ପାଟଣାଗଡ଼ ଅଞ୍ଚଳରୁ ପହଲା ହେଇକରି ବିଦେଶ ମାଟିକେ ଆମର୍ ଆମଟା ଯାଉଛେ। ପାଟଣାଗଡ଼ ଅଞ୍ଚଳର ଅର୍ଗାନିକ ଆମ୍ ପହଲା ହେଇକରି ବିଦେଶ ମାଟି ବାଲେ ଚାଖିବେ, ତାର କ୍ୱାଲିଟିଟା କାଣା ନିଜେ ଜାଣିପାରିବେ। ଓଡ଼ିଶାରୁ ଆମର ଯେନ୍ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭୁବନେଶ୍ୱର ଅଛି, ସେଠାନୁ ପହଲା ହେଇକରି ଆବୁଧାବିକୁ ଇଣ୍ଟରନ୍ୟାସନାଲ ବିମାନ ଡାଇରେକ୍ଟ ଚଲୁଛେ। ମୋର୍ ଜାନବାରେ 12 ତାରିଖ ଆମର୍ ଆମଟା ପହଲା ହେଇକରି ଆବୁଧାବିକେ ଓଡ଼ିଶାରୁ ଆମ୍ରପଲ୍ଲୀ ଆମଟା ଯାଉଛେ।
ଆପଣ କେନ୍ କେନ୍ ଆମ୍ ଚାଷ କରିଛନ୍ ଆରୁ କେନ୍ତା ଇନିସିଏଟିଭ୍ ନେଲେ?
ଆମ୍ ଚାଷ ମୁଖ୍ୟ ହେଇକରି ଆମ୍ରପଲ୍ଲୀ, ଦଶରୀ, ମଲ୍ଲିକା, ଲେଙ୍ଗଡ଼ା ଅଛି। ଆଗରୁ ତ ବାକି ଭେରାଇଟି ବିକି ଦିଆହେଇଛି, ମଲ୍ଲିକା ଆଉ ଆମ୍ରପଲ୍ଲୀଟା ଏବେ ମୋ ପାଖେ ଆଭେଲେବୁଲ୍ ଅଛି। ଆମ୍ରପଲ୍ଲୀରୁ ସବକୁନୁ ବେଷ୍ଟ, ଭେରି ବେଷ୍ଟ କ୍ୱାଲିଟି ଆମ୍, 300 ଗ୍ରାମରୁ ଏବଭ୍ କ୍ୱାଲିଟି ମେଣ୍ଟେନ୍ କରିକିରି ଆମେ DDH, Odisha ସରକାର ହର୍ଟିକଲଚର, ଏପେଡା, ପାଲାଡିୟମ୍ ଏବଂ FPO Patnagarh ଆମର ଅନୁଷ୍ଠାନ ତରଫରୁ ଆମେ ବାହାରକେ ପଠାବାର ବ୍ୟବସ୍ଥା କରୁଛୁ। ଆମର କୃଷି ମନ୍ତ୍ରୀ ସିଂହଦେଓ ସାର୍ଙ୍କ ଉଦ୍ୟମରେ ପହଲା ହେଇକରି ପାଟଣାଗଡ଼ ଅଞ୍ଚଳର ଆମ୍ରପଲ୍ଲୀ ଆମ୍ ବିଦେଶ ମାଟକେ ଯାଉଛେ। ଆଗକେ ସେ କହିଛନ୍, ଏ ଅଞ୍ଚଳର ପୋଟଲ, କୁନ୍ଦୁରୁ, କରଲା, ବିଭିନ୍ନ କୃଷିଜାତ ଦ୍ରବ୍ୟ ବି ବିଦେଶ ମାଟକେ ବିଭିନ୍ନ କଣ୍ଟ୍ରିକେ ପଠା ହେବା। ବିଦେଶ ମାଟକେ ଆମର ଇନର ଶାଗ ସବଜି ଯଦି ଭେଜିଟେବୁଲଟା ଯାଉଛେ, କୃଷିମାନେ ବି ଚାଷୀମାନେ ଦୁଇ ପଇସା ଅଧିକା ଲାଭ ପାଇବେ ଏବଂ ଅଧିକା ଚାଷ କରବାର ଆଗ୍ରହ ପ୍ରକାଶ କରିବେ।
ମୋ ନାଁ ବ୍ୟାସଦେବ ପୁରୋହିତ। ମୁଁ ପାଟଣାଗଡ଼ ପ୍ରଗତି ଏଫପିସିର ମୁଁ ପ୍ରମୋଟର ଅଛି।
ଆଜି ଗୋଟେ ପାଟଣାଗଡ଼ ଅଞ୍ଚଳ ଲାଗି ଖୁସିର ଅଞ୍ଚଳ ଯେ ଆଜି ଆପଣଙ୍କର ପ୍ରଡକ୍ସନ୍ ଆମ୍ ଆଜି ବିଦେଶକୁ ଯାଉଛି, ଆପଣ କେତେ ଖୁସି ଅଛନ୍ତି?
ନିହାତି, ପାଟଣାଗଡ଼ରୁ ଆଗରୁ କେବେ କୌଣସି ବି ଏଗ୍ରିକଲଚର ପ୍ରଡ଼କ୍ଟ ରପ୍ତାନୀ ହେଇନଥିଲା। ଏଇଟା ପ୍ରଥମ ଯେ ଆମର ଆମୃତ୍ୟ ଆମ୍ବ। ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଆମେ ଆମ୍ବର ଗୋଟେ ବ୍ରାଣ୍ଡ ଆମେ ଲଞ୍ଚ କରିଥିଲୁ, ଆମୃତ୍ୟ। ତ ସେଇ ବ୍ରାଣ୍ଡ ହିସାବରେ ଆଜି ଆମର ଆମ୍ବ ପ୍ରଥମ କନସାଇନମେଣ୍ଟ ଆମର ଆବୁଧାବିକୁ ଯାଉଛି। ନିହାତି ତାଙ୍କର ପୃଷ୍ଠପୋଷକତାରେ ଏହା ସମ୍ଭବ ହେଇପାରିଛି। ଆଗରୁ ମଧ୍ୟ ଆମେ ଆମ୍ବ ଚାଷ କରୁଥିଲୁ, କିନ୍ତୁ ଆଜି ରପ୍ତାନୀ ହେଲା। ଏଇଟା ମୁଁ ଶ୍ରେୟ ଦେବି ଆମର ପ୍ରିୟ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଜୀଙ୍କୁ।
ଆଜି ପାଟଣାଗଡ଼ରୁ ଏହି ଆମ୍ବ ରପ୍ତାନୀ ପାଇଁ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ସୁବିଧାର କରିଥିଲେ। ପାଟଣାଗଡ଼ ପଞ୍ଚମୁଖୀ ହନୁମାନ ମନ୍ଦିର ସମ୍ମୁଖରେ ପୂଜାର୍ଚ୍ଚନା କରିବା ପରେ ଉପଜିଲ୍ଲାପାଳ ସହ ଅନ୍ୟ ଅଧିକାରୀ ସବୁଜ ପତାକା ଦେଖାଇ ଆମ୍ବ ରପ୍ତାନୀର ଶୁଭାରମ୍ଭ କଲେ। ଏହି ଆମ୍ବ ପ୍ରଥମେ ଭୁବନେଶ୍ୱର ଯିବ, ସେଠାରୁ ଆବୁଧାବି ଯିବ। ଅନ୍ୟ ଏକ ଆମ୍ବ ଭର୍ତ୍ତି ଗାଡ଼ି କଲିକତା ଗଲା, ସେଠାରୁ ଆମ୍ବ ଲଣ୍ଡନ ଯିବ। ଓଡ଼ିଶାରୁ ପ୍ରଥମ ଥର ପାଟଣାଗଡ଼ରୁ ଆବୁଧାବିକୁ 12 କୁଇଣ୍ଟାଲ ଆମ୍ବ ରପ୍ତାନୀ ହେଉଥିବା ବେଳେ ଲଣ୍ଡନକୁ 26 କୁଇଣ୍ଟାଲ ଆମ୍ବ ରପ୍ତାନୀ ହୋଇଛି। ତେବେ ଆମ୍ବ ବିଦେଶକୁ ଯାଉଥିବା ବେଳେ ଚାଷୀ ଏବଂ ଅଞ୍ଚଳବାସୀ ବେଶ୍ ଖୁସି ଅଛନ୍ତି। ଅନ୍ୟପକ୍ଷରେ କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ପ୍ରଥମେ ଏଠିକାର ଲୋକ ବିଦେଶ ଯାଉଥିଲେ, ଚାଷୀଙ୍କ ଆମ୍ବ ଏବେ ଯାଉଛି, ଆଗକୁ ପନିପରିବା ମଧ୍ୟ ଯିବ ବୋଲି କହିଥିଲେ। ପ୍ରଥମ ପର୍ଯ୍ୟାୟରେ ପାଟଣାଗଡ଼ରୁ ଆମ୍ବ ବିଦେଶ ପାଇଁ ରପ୍ତାନୀ ହୋଇଛି, ଆଗକୁ ଆହୁରି ଆମ୍ବ ରପ୍ତାନୀ ହେବ ବୋଲି ଜଣାଯାଇଛି। ପାଟଣାଗଡ଼ରୁ ପାଟଣା ସମାଚାର।
ପାଟନାଗଡ଼ର ଲୋକ ଆଗେ ଖାଲି ଯାଉଥିଲେ ଦୁବାଇ, ଏବେ ଆମ୍ବ ଯାଉଛି, ଆଗାମୀ ଦିନରେ ପନିପରିବା ବି ଯିବ।
Debarati Ghatak, Private Sector Engagement Specialist from Palladium Technical Support Unit of Directorate of Horticulture. Sir, it's a very मतलब बहुत खुशी की बात है कि पटनागढ़ का मैंगो आज अबू धाबी पहुंचेगा एंड वो भी जो कि उड़ीसा से फर्स्ट टाइम उड़ीसा से अबू धाबी का फ्लाइट है, उसी फ्लाइट में हम लोगों का मैंगो पहुंचेगा। ये बहुत खुशी का बात है सर।
और कौन कौन कौन?
Today we are sending 1.2 metric ton of mangoes to Abu Dhabi for the Abu Dhabi consignment and 2.6 metric ton of mangoes to London consignment from Patnagarh.
Pramod Kumar Sethi, Assistant Director Horticulture. ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ ଆମ ପାଖରେ ଦୁଇଟା ଓଭରସିଜ୍ କନସାଇନମେଣ୍ଟ ଅଛି ଆଉଟସାଇଡ୍ କଣ୍ଟ୍ରି ମ୍ୟାଙ୍ଗୋ ଯିବା ପାଇଁ, ଯେଉଁଟାକି ଗୋଟେ ହେଲା ଆବୁଧାବି ଆଉ ଗୋଟେ ହେଲା ଲଣ୍ଡନ। ଆମେ ଆଜିର ବର୍ତ୍ତମାନ ଯେଉଁ ପ୍ରୋଗ୍ରାମ ହେଉଛି, ଆବୁଧାବି କି 1.2 ମେଟ୍ରିକ୍ ଟନ୍ ଆଉ ଲଣ୍ଡନ ପାଇଁ 2.6 ମେଟ୍ରିକ୍ ଟନ୍ ଆମେ ଆମର ପ୍ରସ୍ତୁତ ହେଇଛୁ ପଠାଇବା ପାଇଁ। ଆଉ ଏଇଥିରେ ଆମର ଯେଉଁ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନର ଅଫିସ ରହିଛି, ପ୍ରଗତି ଏଫପିସି, ତାଙ୍କ ଥ୍ରୁରେ ପଠାଉଛି। ନିହାତି ଆଜ୍ଞା, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି, ମୋର ଏଫପିସି ଯେଉଁ ମେମ୍ବର ମାନେ ଅଛନ୍ତି ସେମାନଙ୍କୁ ଧନ୍ୟବାଦ ଦେବି, ପାଲାଡିୟମ ଧନ୍ୟବାଦ ଦେବି, ସମସ୍ତଙ୍କୁ ଧନ୍ୟବାଦ। ହଁ, ନିହାତି ନା, ତାଙ୍କୁ ପ୍ରଥମେ ଦିଆଗଲା, ଧନ୍ୟବାଦ ଦିଆଗଲା। ତାଙ୍କ ଯୋଗୁଁ ଏଇଟା ସମ୍ଭବ ହେଲା, କାରଣ ଗଲା ଯେଉଁ ଭିଜିଟ୍ ଆସିଥିଲେ ସେ ଏଇଟାକୁ ମଧ୍ୟ ସେ ନିଜେ ମଧ୍ୟ କହିଛନ୍ତି ଯେ ଆମେ ପଠେଇବୁ ବୋଲି। ଆଉ ତାଙ୍କର ପ୍ରେରଣା ଆଜି ଆମକୁ ବହୁତ ଉତ୍ସାହିତ କରିଛି।
ଦେଖନ୍ତୁ, ଆଜିକା ଦିନ ବହୁତ ଖୁସିର ଦିନ ଯେ ଆମ ପାଟଣାଗଡ଼ରୁ ଯେଉଁ ଆମ୍ବ ଫସଲ ହେଇଛି, ସେଟା ଆଜି ରାଜ୍ୟ ବାହାରକୁ ନୁହେଁ, ଦେଶ ବାହାରକୁ ଆଜି ରପ୍ତାନୀ ହେଇଛି। ତ ଜାଣିଛନ୍ତି, ଆମର ସମ୍ମାନନୀୟ ଅନରେବୁଲ୍ ଡେପୁଟି ଚିଫ୍ ମିନିଷ୍ଟର ସେଇ ଫାର୍ମର୍ସ ଡେଭଲପମେଣ୍ଟ ଯେଉଁଟା ଅଛି, ଆମର କୃଷି ବିଭାଗର ମଧ୍ୟ ମନ୍ତ୍ରୀ ଅଛନ୍ତି। ତ ତାଙ୍କର ପ୍ରୟାସ ଏଥିରେ ଅତ୍ୟଧିକ ରହିଛି। ତାଙ୍କର ଯେହେତୁ ସେ ସହଯୋଗ କରିଛନ୍ତି, ସେଥିପାଇଁ ଆଜି ଆମର ଚାଷୀ ଭାଇମାନେ ମଧ୍ୟ ସେମାନେ ପ୍ରୋତ୍ସାହନ ପାଇଲେ ଆଉ ସେମାନେ ସାହସ କରିଛନ୍ତି ଏମିତି ଆମ୍ବ ଫସଲ କରିବା ପାଇଁ, ଯେଉଁଟାକି ଆଜି ରାଜ୍ୟ ତଥା ଦେଶ ବାହାରେ ସେଇଟା ଆମର ସ୍ଥାନ ପାଇଛି। ଏଥିପାଇଁ ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ ଖୁସିର ଖବର ଯେ ସେମାନେ ତାଙ୍କର ମାର୍କେଟିଂଟା ବୃଦ୍ଧି ପାଉଛି, ଯେଉଁଥିରେ କି ତାଙ୍କର ଫସଲ କରିକି ଯେଉଁ ପରିଶ୍ରମ ଦେଇଛନ୍ତି ତାର ଉଚିତ ମୂଲ୍ୟ ମଧ୍ୟ ସେମାନେ ପାଇପାରିବେ।
ଆଜି କେନ୍ କେନ୍ ଗଲା?
ଆଜି ଯାଇଛି, ଦେଖନ୍ତୁ, ଏବେ ଭୁବନେଶ୍ୱରରୁ ବାହାରିଲା, ଭୁବନେଶ୍ୱରରୁ ଯାଇକି କାଲି ପଳେଇବ ଏଇଟା ଆବୁଧାବି।
Sudesh Kumar Choudhury, Deputy Director Horticulture, Balangir. ମୁଁ ଏଥିରେ ଅତ୍ୟନ୍ତ ଖୁସି ଏବଂ ଆପଣମାନଙ୍କୁ ନିର୍ଭର ପ୍ରତିଶ୍ରୁତି ଓ ମୋର ଚାଷୀ ଭାଇମାନଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଉଛି। ଏଇ ଆଜି ଯେଉଁ ଖୁସି ଆମେ ଇଏ କରୁଛୁ, ଏହା କେବଳ ପାଟଣାଗଡ଼ ନୁହଁ, ପାଟଣାଗଡ଼ର ତିନିଟା ଏକ ବ୍ଲକ ସହିତ ବଲାଙ୍ଗୀର ଜିଲ୍ଲାର ସମସ୍ତ ବ୍ଲକ କେମିତି ଉପକୃତ ହେବେ, ଏଥିପାଇଁ ଆମେ ସମସ୍ତ ପଦକ୍ଷେପ ଆରମ୍ଭ କରିସାରିଛୁ। ବିଦେଶକୁ ପଠାଇବା ସହିତ ଆମର ଚାଷୀ ଏହାକୁ କେମିତି ପ୍ରକ୍ରିୟାକରଣ କରି ଆମର ଯେଉଁ ବାହାରକୁ ଅନ୍ୟତ୍ର ରାଜ୍ୟକୁ ଯାଉଛନ୍ତି ଶ୍ରମଦାନ କରିବାକୁ, ତାକୁ କେମିତି ଆମେ ଶତକଡ଼ା 80 ଭାଗ ରୋକିପାରିବୁ, ସେଥିପାଇଁ ଆମେ ଯତ୍ନବାନ ହେବୁ ବୋଲି ନିର୍ଭର ପ୍ରତିଶ୍ରୁତି ଦେଉଛି ଏବଂ ଏହାକୁ ଆମେ ଆସନ୍ତା ଏପ୍ରିଲ ସୁଦ୍ଧା କରି ଦେଖାଇବୁ ଏବଂ ବଲାଙ୍ଗୀର ଜିଲ୍ଲା ଆମ ରାଜ୍ୟରେ ଏକ ନମ୍ବର ହେବ ବୋଲି ମୁଁ ନିର୍ଭର ପ୍ରତିଶ୍ରୁତି ଦେଉଛି। ବଲାଙ୍ଗୀର ଜିଲ୍ଲାର ଆମର ଯେଉଁ କୃଷିମନ୍ତ୍ରୀ ଅଛନ୍ତି ପାଟନା ମହାରାଜ, ମୁଁ ଆପଣ ତାଙ୍କର ପ୍ରୋତ୍ସାହନ ଅଛି, ଉପଦେଶ ଅଛି ଏବଂ ସିଏ ଆମକୁ ଯେଉଁ ସମୟସୀମା ନିର୍ଦ୍ଧାରଣ ଦେଇଛନ୍ତି ତା ପୂର୍ବରୁ ମାନେ ତାଙ୍କୁ ଆମେ କରି ଦେଖାଇବୁ। ଆମ ଚାଷୀମାନଙ୍କର ସମସ୍ତ ମତାମତ ନେଇକରି କେମିତି ଆମେ କରି ଦେଖାଇବୁ, ସମସ୍ତଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବୁ। ଶୀତଳ ଭଣ୍ଡାରର କେମିତି ସମସ୍ୟା ସମାଧାନ ହେବ, ଯେଉଁଟା ମିନି ସୋଲାର କୋଲ୍ଡ ରୁମ୍ ହେବ, ଆମେ ଜିଲ୍ଲାରେ ଅତି କମ୍ରେ 40ରୁ 42ଟା ସୋଲାର କୋଲ୍ଡ ରୁମ୍, ପ୍ରତି ବ୍ଲକରେ ବା ତିନିଟା ଲେଖା ସୋଲାର କୋଲ୍ଡ ରୁମ୍ କରିବାକୁ ପ୍ରସ୍ତାବ ଅତି ନିକଟରେ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଛୁ ଏବଂ 1000% ସ୍ୱଚ୍ଛତା ମେଣ୍ଟେନ୍ କରିବୁ, ଚାଷୀମାନଙ୍କର ଉନ୍ନତି କରିବୁ ବୋଲି ମୁଁ ଆପଣ ନିର୍ଭର ପ୍ରତିଶ୍ରୁତି ଦେଉଛି ଏବଂ ମା ପାଟଣେଶ୍ୱରୀଙ୍କର ଆଶୀର୍ବାଦ ଅଛି, ଆମେ କରି ଦେଖେଇବୁ।